ନିର୍ବାଚନ ତାରିଖ ଘୋଷଣା ପରେ ରାଜ୍ୟ ରାଜନୀତି ତେଜ ହେବାରେ ଲାଗିଛି। ଏମିତିରେ ରାୟଗଡ଼ା ଜିଲ୍ଲା ତିନିଟି ବିଧାନସଭା କ୍ଷେତ୍ରରେ ପ୍ରମୁଖ ରାଜନୈତିକ ଦଳର ଆଶାୟୀମାନେ ସେମାନଙ୍କ କସରତ ବଢ଼ାଇ ଦେଇଛନ୍ତି। ହେଲେ ଦଳ ତରଫରୁ ପ୍ରାର୍ଥୀ ତାଲିକା ଘୋଷଣା ହୋଇନଥିବାରୁ ଆଶା ଓ ଆଶଙ୍କା ଭିତରେ ରହିଛନ୍ତି ଆଶାୟୀ।
ନିର୍ବାଚନ କମିଶନଙ୍କ ଘୋଷଣା ଅନୁସାରେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଥିବା 7ଟି ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେବ। ସେଥିମଧ୍ୟରେ ରହିଛି ରାୟଗଡ଼ା ଜିଲ୍ଲାର 3ଟି ନିର୍ବାଚନ ମଣ୍ଡଳୀ। ରାୟଗଡ଼ା, ଗୁଣୁପୁର ଓ ବିଷମକଟକ ଆସନରେ ଏପ୍ରିଲ 11ରେ ନିର୍ବାଚନ ହେବାକୁ ଥିବାବେଳେ ବିଭିନ୍ନ ଦଳର ଆଶାୟୀଙ୍କ ଭିତରେ ଜୋର ଧରିଲାଣି କସରତ। କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, ତାକୁ ନେଇ ଆରମ୍ଭ ହୋଇଗଲାଣି ଛକାପଞ୍ଝା। ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଜେଡିରୁ ବର୍ତ୍ତମାନର ବିଧାୟକ ଲାଲବିହାରୀ ହିମିରିକା ଓ ବିଜେଡି ଜିଲ୍ଲା ସଭାନେତ୍ରୀ ଅନୁସୂୟା ମାଝୀ ଟିକେଟ୍ ଦୌଡ଼ରେ ଅଛନ୍ତି। ସେହିଭଳି କଂଗ୍ରେସରେ 2014ରେ ପ୍ରାର୍ଥୀ ହୋଇଥିବା ମକରନ୍ଦ ମୁଦୁଲି ଏଥର ମଧ୍ୟ ଟିକେଟ୍ ଆଶାୟୀ ଥିବାବେଳେ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ମାଝୀ ମଧ୍ୟ ରେସ୍ରେ ଅଛନ୍ତି। ସେପଟେ ବିଜେପିରୁ ଦଳର ଅନୁସୂଚିତ ଜନଜାତି ମୋର୍ଚ୍ଚାର ଜାତୀୟ ଉପସଭାପତି କାଳିରାମ ମାଝୀ ଓ ଜନଜାତି ମୋର୍ଚ୍ଚାର ଜିଲ୍ଲା ଉପସଭାପତି ବସନ୍ତ ଉଲାକା ମଧ୍ୟ ଟିକେଟ୍ ଆଶାୟୀ ଅଛନ୍ତି। ବିଷମକଟକ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ବିଧାୟକ ଜଗନ୍ନାଥ ସାରକା ପୁଣି ଥରେ ପ୍ରାର୍ଥୀ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ହେଲେ ଅନ୍ୟ ଜଣେ ଆଶାୟୀ ଜଗନ୍ନାଥ ନୁଣ୍ଡୁଳା ମଧ୍ୟ ଆଶା ଛାଡ଼ି ନାହାନ୍ତି। କଂଗ୍ରେସ ଦଳରେ ପିସିସି ସାଧାରଣ ସମ୍ପାଦକ ଆପାଲାସ୍ୱାମୀ କାଡ୍ରାକା ଓ ପୂର୍ବତନ ବିଧାୟକ ଡମ୍ବୁରୁଧର ଉଲାକା ନିଜର ଗୋଟି ଚାଳନା ଜାରି ରଖିଛନ୍ତି। ବିଜେପିରୁ ଜିଲ୍ଲା ସଭାପତି ଶିବଶଙ୍କର ଉଲାକାଙ୍କ ନାଁ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଛି। ତଥାପି ପୂର୍ବତନ ବିଧାୟକ ସାରଙ୍ଗଧର କାଡ୍ରାକା ନିଜର ଚେଷ୍ଟା ଜାରି ରଖିଛନ୍ତି। ଏଣେ ଗୁଣୁପୁର ଆସନରୁ ବିଜେଡିରୁ ବର୍ତ୍ତମାନର ବିଧାୟକ ତ୍ରିନାଥ ଗମାଙ୍ଗ ଓ ନୂଆ ମୁହଁ ଭାବେ ରଘୁନାଥ ଗମାଙ୍ଗ ରେସ୍ରେ ଥିବାବେଳେ ବିଜେପିରୁ ପୂର୍ବତନ ବିଧାୟକ ରାମକୂର୍ତ୍ତି ମୁଟିକା ଓ ନୂତନ ଯୁବ ଚେହେରା ରବିଶଙ୍କର ଗମାଙ୍ଗ ରହିଛନ୍ତି। ସେହିଭଳି କଂଗ୍ରେସରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ ଏବଂ ଉଷା ଗମାଙ୍ଗ ଟିକେଟ୍ ପାଇଁ କସରତ ଚଳାଇଛନ୍ତି।
ନିର୍ବାଚନ ଆସିଲା ବୋଲି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେବା କଥା ନୁହଁ। ଦୀର୍ଘ 5 ବର୍ଷ ଧରିକିରି ଏଇଠି କ୍ୟାଣ୍ଡିଡେଟ୍ ମାନେ କାମ କରିକିରି ଆସିଛନ୍ତି ଏବଂ ଦଳ ମଧ୍ୟ ତାହା ଜାଣିଛି କାହାକୁ ପ୍ରାର୍ଥିତ୍ୱ କରିବେ। ସେଟା ଦଳର ଗୋଟେ ସ୍ୱତନ୍ତ୍ର ଭାବରେ ନିଷ୍ପତ୍ତି ଭିନ୍ନ ରକମର ହେବ।
ଆମର ଦିଲ୍ଲୀରେ ଯାହା ପ୍ରାର୍ଥୀତ୍ୱ ଡିସାଇଡ଼୍ କରାଯାଇଛି AICC କମିଟିରେ, ଅଳ୍ପ ଦିନ ଭିତରେ ନମିନେସନ୍ ପୂର୍ବରୁ ଆମର ହାଇକମାଣ୍ଡ ଯିଏ ଯିଏ କ୍ୟାଣ୍ଡିଡେଟ୍ ହେବେ ସେମାନଙ୍କ ନାମ ଘୋଷଣା କରିବେ।
କାହାକୁ ମିଳିବ ଟିକେଟ୍ ସବୁକିଛି ନିର୍ଭର କରୁଛି ଦଳର ହାଇକମାଣ୍ଡଙ୍କ ଇଚ୍ଛା ଓ ଘୋଷଣା ଉପରେ। ହେଲେ ପଚାରିଲା ବେଳକୁ ପ୍ରାର୍ଥୀ ନିଜ ନିଜର ଦାବିଦାରୀକୁ ମଜବୁତ ଦର୍ଶାଇବାକୁ ଚେଷ୍ଟା କରୁଥିବା ବେଳେ ଆସନ୍ତା 2-3 ଦିନ ଭିତରେ ସବୁ କିଛି କ୍ଲିୟର ହୋଇଯିବ ବୋଲି କହୁଛନ୍ତି।
ଅଳ୍ପ ଦିନ ଭିତରେ ପ୍ରାର୍ଥୀ ଚୟନର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯେଉଁଟା ତାଙ୍କ ସର୍ଭେରେ ଆସିଛି, ସର୍ଭେରେ ଯେଉଁମାନେ ଆସିଛି ମାପଦଣ୍ଡ, ସେ ଆକାରରେ ସେମାନେ ପ୍ରାର୍ଥୀ ଚୟନ କରିବେ।
ନିର୍ବାଚନ ପାଇଁ ହାତରେ ସମୟ ବହୁତ କମ୍। ଏତିକି ବେଳେ ବ୍ୟସ୍ତ ହୋଇପଡ଼ିଲେଣି ନେତା। ହେଲେ ଦଳ ତରଫରୁ ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ଆଶାୟୀଙ୍କ ହାର୍ଟବିଟ୍ ବି ବଢ଼ିବାରେ ଲାଗିଛି। ତେଣୁ ଚାହିଁଲେ ବି ଖୋଲାଖୋଲି ପ୍ରଚାରକୁ ବାହାରି ପାରୁନାହାନ୍ତି ପ୍ରାର୍ଥୀ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।